ଆଜି ପୁଣି ଗୋଟେ ସେଇ ମିଠା ଆଇଟମ୍ ବନେଇବା, healthy and tasty and sugar ଫ୍ରିରେ। କେବଳ ଡାଇବେଟିକ୍ ଲୋକମାନଙ୍କ ପାଇଁକା ହିଁ ବନେଇବା, ଆଉ ଅନ୍ୟମାନେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଦେହ ପାଇଁ ବି ହିତକାର, ବହୁତ ବଢ଼ିଆ। ଚାଲନ୍ତୁ, ମୁଁ ଆଜି କ'ଣ ବନଉଛି ଦେଖିବା ଚାଲନ୍ତୁ। ଜୟ ଜଗନ୍ନାଥ।
ଏଠି ଦେଖନ୍ତୁ, ମୁଁ ସବୁ ସାମଗ୍ରୀ ନେଇଛି। ସୁଗାର ଫ୍ରି ଟାବଲେଟ୍ ନେଇଛି, ଆପେଲ୍ 2ଟି ନେଇଛି ଆଉ ସୁଜି ନେଇଛି। ଏଠି ସରୁଦାନା ସୁଜି, ଯେଉଁଟାକି ହାଲୁଆ ପାଇଁକା ବେଟର୍ ହୁଏ। ମୋଟା ଦାନା ସୁଜିଟା କେବଳ ଲୁଣି ସୁଜି, ଯେଉଁଟାକି ଆମର ଉପମା କହନ୍ତି, ସେଇଟା ହୁଏ। ଆଉ ଏଠି ମୁଁ ସରୁଦାନା ସୁଜି ନେଇଛି, ତା ପାଇଁ 2ଟା ଆପେଲ୍ ନେଇଛି, ସୁଜି 1 କପ୍ ନେଇଛି ଆଉ 6ଟି ଖଣ୍ଡେ ଗୁଜୁରାତି ନେଇଛି। ଏଇସବୁ ଜିନିଷକୁ ନେଇକି ମୁଁ ଆଜି ଆପେଲ୍ ସୁଜି ହାଲୁଆ ବନେଇବି ସୁଗାର ଫ୍ରିରେ। ପ୍ରଥମେ କଡ଼େଇ ଆମେ ବସେଇ ଦେଇଛି। କଡ଼େଇ ବସେଇ ଦେଇକି ତାକୁ ହିଟ୍ କରିବା ପାଇଁ ଛାଡ଼ି ଦେଇଛି। ଟିକେ ଗରମ ହେଇ ଆସିଲେ ଆମର 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଉଛି। ମୁଁ ଘିଅ ୟୁଜ୍ କରୁନି, ରିଫାଇଣ୍ଡ ଅଏଲ୍ ନେଉଛି। ଆଉ ଆପଣମାନେ ଚାହିଁଲେ ଅଧିକା ୟୁଜ୍ କରିପାରିବେ, ଘିଅ, ଦେଶୀ ଘିଅ ୟୁଜ୍ କରିପାରିବେ। ମୁଁ ରିଫାଇଣ୍ଡ ଅଏଲ୍ 2 ଚାମଚ ବହୁତ କମ୍ରେ ମୁଁ ବନାଉଛି। ସୁଜି ଗୋଟେ ବାଉଲ୍ ତାକୁ ମୁଁ ଢାଳି ନେଉଛି। ସୁଜିଟାକୁ ନର୍ମାଲି ହାଲକାଇକି ଭାଜିବା। ହାଲକାଇକି ମାନେ ସୁଜିକୁ ଡିପ୍ କରିବାନି, କିନ୍ତୁ ସୁଜି ଭାଜି ହେବ, ତାକୁ ଡିପ୍ କରିବାନି। ଡିପ୍ କଲେ ତା'ର କଲର୍ ଚେଞ୍ଜ ହେଇଯିବ। ସୁଜି ବା ଅଲରେଡ଼ି ଭାଜି ହେଲେ ଜାଣିବେ ଯେ ତା'ର ଗୋଟେ ଫ୍ଲେଭର୍ ଆସିବ। ଦେଖନ୍ତୁ, ଶୁଖିଲା ଶୁଖିଲା ହେଇଗଲାଣି, ଅଏଲ୍ ଗୁଡ଼ା ସବୁ ସୋକ୍ କରି ନେଇଛି ସୁଜି। ଶୁଖିଲା ଶୁଖିଲା ଆଉ ତା'ର ଫ୍ଲେଭର୍ ଗୋଟେ ଆସିବ, ବାସ୍ନା ଆସିବ, ସୁଜି ଭାଜିବା ବାସ୍ନାଟା ଗୋଟେ ଆସିବ, କଞ୍ଚାଳିଆପଣ ଗୋଟେ ଆସିବ। ତାପରେ ସେକେଣ୍ଡ ବାସ୍ନାଟା ଭାଜି ହେବାର ବାସ୍ନା ଆସିବ। ଜାଣିବେ ସେତେବେଳେ ଆପଣଙ୍କର ସୁଜିଟା ଅଲରେଡ଼ି ଭାଜି ହେଇଗଲାଣି। ତାପରେ ସୁଜିଟାକୁ ଆମର ଏଥର ମୋର ଭାଜି ହେଇଗଲାଣି। ଏଥର ସୁଜିଟାକୁ ଆମର ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଯିବା, ଯେଉଁଟାକି ସେଇଥିରେ ଆମେ ହାଲୁଆ ବନେଇବା। ଆଉ ସେଥିପାଇଁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଯାଉଛି। ସର୍ଭିଂ ବାଉଲଟା ମୋର ସେଇଟା, ସେଇଥିରେ କିନା ମୁଁ ସୁଜିଟା କାଢ଼ି ନେଉଛି। ହାଲୁଆ ସାଧାରଣତଃ ମାନେ ବହୁତ ଘିଅ ସାରା ଦେଇକି କରାଯାଏ, ଯେଉଁଟାକି ଘିଅରେ ହାଲୁଆଟା ବହୁତ ଟେଷ୍ଟି ଆସେ, ଫ୍ଲେଭର୍ ବି ଦିଅନ୍ତି। ଆଉ ଦେଖନ୍ତୁ, ଏଠି ମୁଁ 1 କପ୍ ସୁଜିରେ 3 ବାଉଲ୍ ପାଣି ନେଉଛି। ପ୍ରଥମେ 2 ବାଉଲ୍ ନେଇଯାଉଛି, ତାପରେ ଆଉ ଗୋଟେ ବାଉଲ୍ ଆଡ଼୍ କରିବି। କାହିଁକିନା ହାଲୁଆ ପାଇଁକା ଯଦି ଆପଣ ଲୁଣି ସୁଜି କରିବେ, 2 ବାଉଲ୍ ଠିକ୍, କିନ୍ତୁ ଯଦି ଆମକୁ ହାଲୁଆ କରିବାର ଅଛି, ଟିକେ ପାଣି ଅଧିକା ଦରକାର। ତେଣୁକରି ମୁଁ ଆଉ ଗୋଟେ ବାଉଲ୍ ପାଣି ନେଇଛି, ଯେଉଁଟାକି ଏଇ ପାଣିରେ ମୁଁ ଆବଶ୍ୟକ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି, ଯେତିକି ଲୁଣ ଦରକାର। ନା ଲୁଣ ନ ପକାଇଲେ ଆପଣ ଯେତେ ଯାହା ଜିନିଷ ପକାନ୍ତୁ, ଯେତେ ମିଠା ପକାନ୍ତୁ, ସେଇଟା ପାଣିଚିଆ ଅଂଶ ଆସିବ। ଅଳ୍ପ ଟିକେ ଲୁଣ ଦେଇଦେଉଛି, ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଯେଉଁ ଆପେଲ୍ 2ଟି ରଖିଛି, ତାକୁ ଆମେ ଚୋପା ଛଡ଼େଇକି, ଗୋଟେ ଚୋପା ଛଡ଼େଇକି ତାକୁ ରେଡ଼ି କରିନେବା। ଗୋଟେ ମୁଁ ଗ୍ରାଇଣ୍ଡ ମାନେ ଗ୍ରେଟ୍ କରିବି ଆଉ ଗୋଟେ ଚପ୍ କରିବି, ମାନେ ଛୋଟ ଛୋଟ ପିସ୍ କରିକି କାଟି ନେବି। ଯେଉଁଟା ଗ୍ରେଟ୍ କରିବି, ସେଇଟାକୁ ମାନେ ପାଣିରେ ମିଶିଲା ବେଳେ ତା'ର ଫ୍ଲେଭର୍ ଆସିବ, ମିଶିଲା ଭଳିଆ ରହିବ ହାଲୁଆ ସାଙ୍ଗରେ। ଆଉ ଯେଉଁଟା ଚପ୍ କରିବି, ସେଇଟା ଟିକେ କ୍ରାଞ୍ଚି ରହିବ, ପାଟିକି ଲାଗିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ପ୍ରଥମେ ଆମକୁ ଗ୍ରେଟ୍ କରିନେବା। ମୋର ଗ୍ରେଟର୍ ଦେଖନ୍ତୁ, ଭାବୁଥିବେ ବହୁତ ଅସନା। ଏ ଅସନା ନୁହଁ, ମୋର ଡେଲି ହଳଦୀ, କଞ୍ଚା ହଳଦୀ ଗ୍ରେଟ୍ ହେଉଛି, ତେଣୁକରି ସେ ପୁରା ୟେଲୋ ପଡ଼ିକି ମୋର ରହିଗଲାଣି। ଧୋଇଲେ ମଧ୍ୟ ବି ସେ ଛାଡ଼ୁନି। ଆଉ ପୁରା ୟେଲୋ, ସେ ଜାଗାଟା ପୁରା ୟେଲୋ, ମାନେ ଅଦା ଆଉ ହଳଦୀ ଗ୍ରେଟ୍ କରି କରି ସେ ଜାଗା ପୁରା ମୋର ୟେଲୋ ପଡ଼ିଗଲାଣି। ତାପରେ ଏଇଟାକୁ ଭଲକି ଗ୍ରେଟ୍ କରିନେବା। ମଝି ଅଂଶ ତାକୁ ଛାଡ଼ିଦେବା, ମଝିଟା ଯେହେତୁ କି ତା'ର ମଞ୍ଜି ଅଂଶ ଅଛି, ସେଇଟା କାଢ଼ିଦେବା। ଆଉ ସାଧାରଣତଃ ଆପେଲଟା ଗ୍ରେଟ୍ କଲା ପରେ 2 ମିନିଟ୍ ହେଇଥିବ ନାହିଁ, ଯେହେତୁ ବାହାର ପବନ ବାଜିଗଲା ମାନେ ସେ ରେଡ଼୍ ହେଇ ଆସିବ। ତେଣୁକରି ମୁଁ ତାକୁ ବାଉଲରେ ରଖିଦେଉଛି। ତାପରେ ତାକୁ ଆମେ ଆର ଆପେଲଟାକୁ କାଟି ନେବା। ଆର ଆପେଲଟାକୁ ଛୋଟ ଛୋଟ କରିକି ପିସ୍ କରି କାଟି ନେବା, ଯେଉଁଟାକି ସେଇଟା ପାଟିକି କ୍ରାଞ୍ଚି ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେହ ପାଇଁ ମଧ୍ୟ ଆପେଲ ବହୁତ ଭଲ। ଆଉ ସୁଗାର ଫ୍ରି ଲୋକମାନେ ବି ଆପେଲ ଖାଇପାରିବେ। ସେମାନଙ୍କ ପାଇଁକା ଡକ୍ଟର କହନ୍ତି ଦିନକୁ ଗୋଟେ ଆପେଲ ଖାଇପାରିବେ। ଫଳ ଉପରେ ବହୁତ ରେଷ୍ଟ୍ରିକ୍ସନ୍ ଅଛି, ସେଥିପାଇଁ ସେମାନେ ଆପେଲ ଖାଇପାରିବେ, ଆମର ନାସପାତି ଖାଇପାରିବେ, ଆଉ କିଛି ପପେୟା ଖାଇପାରିବେ, କିନ୍ତୁ ତା'ର କ୍ୱାଣ୍ଟିଟି ଅଛି। ଆପେଲ ଗୋଟେ ଖାଇବେ। ସେଇ ଅନୁସାରେ ମୁଁ ଯେତିକି ହାଲୁଆ କରୁଛି, ସେଥିପାଇଁ 2ଟା ୟୁଜ୍ କରୁଛି, କାହିଁକିନା ଏ ହାଲୁଆ ସେ ଏକଲା ତ ଦିଆହେବନି, ଆମେ ବି ଖାଇବୁ, ତା ଦେହରେ ଆଡ଼୍ ହେବୁ। ଏଇଭଳିଆ ସବୁ ଗୁଣ୍ଡ ଗୁଣ୍ଡ କରିକି କାଟି ନେବା। ଏଠି ମୁଁ ଗୁଣ୍ଡ ଗୁଣ୍ଡ କାଟି ନେଇଛି। ଏବେ ଆମର ପାଣିଟା ଫୁଟିଲାଣି। ମୁଁ ଯେଉଁ ଆପେଲ ଗ୍ରେଟ୍ କରିକି ରଖିଛି, ତାକୁ ପକାଇଦେବା। ଫାଷ୍ଟ ସୁଗାର ଫ୍ରି ଟାବଲେଟ୍ ମୁଁ 15ଟା ଖଣ୍ଡେ ଟାବଲେଟ୍ ପକାଉଛି, କାହିଁକିନା ହାଲୁଆ ଯେ ଟିକେ ମିଠା ଦରକାର। ତଥାପି ଇଏ ଲାଇଟ୍ ମିଠା ରହିବ, ମାନେ ଖାଇଲା ଭଳିଆ ରହିବ। ଦେଖନ୍ତୁ, ଆପେଲଟା କାଟିକି ମାନେ ଗ୍ରେଟ୍ କରି ରଖିଥିଲି, ସେ ରେଡ଼୍ ପଡ଼ି ଆସିଲା। ତେଣୁକରି ଆପେଲଟା ସାଙ୍ଗେ ସାଙ୍ଗେ ଗ୍ରେଟ୍ କରି ସାଙ୍ଗେ ସାଙ୍ଗେ ପକାଇବେ ଯଦି ହେଇଯିବ। ମୁଁ ଟିକେ ରଖିଦେଲି, 1 ମିନିଟ୍ରୁ 2 ମିନିଟ୍ ହେଇଗଲା, ତେଣୁ ରେଡ଼୍ ପଡ଼ିଲା, କିଛି ଅସୁବିଧା ନାହିଁ। କିନ୍ତୁ ଲୁଣ ମିଶାଇଲେ କୁହନ୍ତି ମାନେ ରେଡ଼୍ ହୁଏ, କିନ୍ତୁ ଲୁଣ ତ ଅଲରେଡ଼ି ମୋର ପଡ଼ିଛି। ଆଉ ଯଦି ଲୁଣ ମିଶାଇବି ତାହେଲେ ଡିପ୍ ହେଇଯିବ ହାଲୁଆକୁ, ଲୁଣ ଅଧିକା ହେଇଯିବ। ଲୁଣ ମିଶାଇଲେ ସେଇଟା ରେଡ଼୍ ହୁଏନି। ଏଠି ସୁଜିଟାକୁ ଏଥର ସିଝିବା ପାଇଁ ଛାଡ଼ିବା। ତା ଦେହରେ ପ୍ରଥମେ ଆର ଆପେଲ୍ ଗୁଡ଼ା ଗ୍ରେଟ୍ ଆପେଲ୍ ପକାଇ ଦେଇଛି, ଏବେ ଚପ୍ ଆପେଲ୍ ପକାଇଦେବା। ଆପେଲ୍ ପୁରା ସିଝିବନି, କ୍ରାଞ୍ଚି ରହିବ, କାହିଁକିନା ଯେତିକି କ୍ୱାଣ୍ଟିଟିରେ ପାଣି ଦିଆହେଇଛି, ସୁଜି ଦିଆହେଇଛି, ସେ ରହିବ। ଆଉ ଗୁଜୁରାତି ଯେଉଁ ରଖିଥିଲି, ତାକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏବେ ଫ୍ଲେମ୍ଟାକୁ କମ୍ କରିକି ଟିକେ ଘୋଡ଼େଇ ଦେବା, ଯେଉଁଟାକି ସୁଜିଟା ଭିତରେ ଭଲକି ସିଝିଯିବ। ଫ୍ଲେମ୍ ଟିକେ କମ୍ କରିଦେବା। ସୁଜିଟା ସିଝିଗଲେ ତା'ର ଦାନା ଦାନା, ମାନେ ତା'ର ହାଲୁଆ ପାଇଁକା ସେଇଟା ବଢ଼ିଆ ରହିବ। ଦେଖନ୍ତୁ, ଇଏ ଅଲରେଡ଼ି ମୋର ହେଇ ଆସିଲାଣି। ତାକୁ ଏଥର ଆଉ ଟିକେ ଘାଣ୍ଟି ନେବା। ଯେଉଁ ସାଇଡ଼୍ରେ ପାଣି ଅଂଶ ଅଛି ସେ ମିଶିଯିବ, ପୁରା ବଢ଼ିଆ ଭାବେ ସୋକ୍ କରିନେବ ଆଉ ବଢ଼ିଆ ଭାବେ ହାଲୁଆ ହେଇଯିବ। ଏବେ ମୋର ହାଲୁଆ ରେଡ଼ି ହେଇଗଲା, ମାନେ ଆପେଲ୍ ସୁଜି ହାଲୁଆ, ହେଲ୍ଦି ଆଣ୍ଡ ଟେଷ୍ଟି। ଆପଣମାନେ ବି ଘରେ ବନାନ୍ତୁ, ବହୁତ ବଢ଼ିଆ ଜିନିଷ। ସୁଗାର ଫ୍ରି ଟାବଲେଟ୍ରେ ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ, ଦେଶୀ ଘିଅ ପକାଇ ପାରିବେ, ଆଡ଼୍ କରିପାରିବେ। ଘିଅ ଯେହେତୁ ନ ଆଡ଼୍ କରିବାଟା ବେଟର୍ ହେବ, କାହିଁକିନା ଯେହେତୁ ଆମେ ଫ୍ରୁଟ୍ସ ପକାଇଛେ, ତେଣୁ କରିକି ଘିଅଟା ପଛରେ ଆପଣ ଜଷ୍ଟ ଅଳ୍ପ ଟିକେ ଆଡ଼୍ କରିବେ। ମାନେ ଅତ୍ୟଧିକ ଯେଉଁ ଘିଅଟା ଦିଆଯାଏ ସେତେ ଘିଅ ଦେବେନି, ପଛରେ ଦେବେ ତା'ର ଫ୍ଲେଭର୍ ଆସିବ, ନହେଲେ ଭାଜିଲା ବେଳେ ଦେଇଥିବେ ସେତିକିରେ ଫ୍ଲେଭର୍ ଆସିବ। ଆମେ ଏଥର ସର୍ଭିଂ ବାଉଲରେ ବାହାର କରି ନେବା। ଟିକେ ଘୋଡ଼େଇ ଦେବା, ଯେଉଁଟାକି ଆଉ ଟିକେ ଭିତରେ ପୁରା ସଫ୍ଟ ହେଇଯିବ। ଏବେ ପୁରା ସଫ୍ଟ ହେଇଯାଇଛି, ବଢ଼ିଆ ଭାବେ ହାଲୁଆ ହେଇଯାଇଛି। ଫ୍ଲେଭର୍ ବି ବଢ଼ିଆ ଆସୁଛି, ମାନେ ଆପେଲ୍ ଗୁଜୁରାତିର ଫ୍ଲେଭର୍ଟା ଆସୁଛି। ମୁଁ ଏଠି ସର୍ଭିଂ ବାଉଲରେ ନେଇଯାଇଛି, ଆଉ କିଛି ସ୍ଲାଇସ୍ କରିଦେଇଛି ଆପେଲ୍, ତାକୁ ମଧ୍ୟ ସଜେଇ ଦେଉଛି। ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଯେଉଁ ଜିନିଷ ଦେଖିବା ପାଇଁ ଭଲ ଲାଗିବ, ତାକୁ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। 2ଟା କାଜୁ ଦେଉଛି। ଏବେ ରେଡ଼ି ହେଇଗଲା ମୋର ଆପେଲ୍ ସୁଜି ହାଲୁଆ। ଆପଣମାନେ ବି ଘରେ ବନାନ୍ତୁ, ବହୁତ tasty and healthy. Sugar free ଲୋକମାନେ ଖାଇପାରିବେ, ପିଲାମାନେ ଖାଇପାରିବେ, ସମସ୍ତଙ୍କ ପାଇଁ ଭଲ।